हाय दोस्तों, नमस्कार सभी को। ଆମେ ଅବିକା ଆସିଛୁ ବୁଲିବା ପାଇଁ ଏୟାରପୋର୍ଟ। ଆଉ ମୋ କକା କହିଲା ଏୟାରପୋର୍ଟରେ ଗୋଟେ ଭଲ ହେଲିକପ୍ଟର ବାହାର ଅଛି, ଏଠାରେ ଆମେ ବସିବାକୁ ଅବିକା ଯାଉଛୁ। ଗୋଇଂ ଟୁ ହେଲିକପ୍ଟର, ଆସ।
ଆଉ ଏଇଟା ହେଲିକପ୍ଟର ନେବେ, ଏରୋପ୍ଲେନ୍ କହ। ହେଲିକପ୍ଟର ତମେ ବି ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ଆରେ ହେଲିକପ୍ଟରଟା ଉପରେ ଉଡୁଛି।
ଫ୍ଲାଇଟ୍ ଆମେ ଦେଖିକି ଭିଡ଼ିଓ କରିକି ଆମେ ଆସିସାରିଲୁଣି ଅବିକା। ଆଉ ଭିତରକୁ ପ୍ରବେଶ ମନା କରୁଛନ୍ତି ଏବେ, ଆଉ ଯାଇପାରିଲୁନି ଆମେ। ବହୁତ ସ୍ୟାଡ଼, ଦେଖିପାରିଲୁନି। ଭାଇମାନେ ଆମର ଚାଲି ଚାଲି ଯାଉଛନ୍ତି। ବହୁତ ଭଲ ଜାଗା। ଦେଖ, ଭିତରକୁ ଆମକୁ ଏଣ୍ଟ୍ରି କରିବା ପାଇଁ ଛାଡ଼ିଲେନି, ଟିକେଟ୍ ନାହିଁ, ପ୍ଲାଟଫର୍ମ ଟିକେଟ୍। ଆମେ ଟିକେ ଭିତରୁ ଦେଖିଥାନ୍ତୁ, ହେଇପାରିଲାନି। ହଉ ଠିକ୍ ଅଛି, ଏମିତି କ'ଣ ଆଉ କେବେ ହେବନି ନା କ'ଣ କିଛି ଜାଣିପାରିଲୁନି। ଚାଲନ୍ତୁ, ସରିଲା ଆମର ଏୟାରପୋର୍ଟ ଦେଖା। ଫେର୍ ନେକ୍ସଟ ଆଉ କେଉଁଠିକି ଯିବା ବୁଲିବାକୁ। ଭାଇ ଭାଇ ଭାଇ, ଟିକେ ଏନ୍ଦୁଗୁରା ଏଇଠି ଅସଲ ଖଣ୍ଡଗିରି ଆଇଛୁ ଦେଖିବା ପାଇଁ। ଚାଲ ଦେଖିଯିବା, ଜଲ୍ଦି ଆସ ଆସ ଆସ। ଟିକେଟ୍ ହେଲା ହାରି 4ଟା, ଚାଲନ୍ତୁ। ଟିକେଟ୍ ଆସିକି ପହଞ୍ଚି ଯାଇଛି।
ସେପଟେ ଗେଟ୍ କି?
କାହିଁ କେହି ନାହାନ୍ତି। ଖଣ୍ଡଗିରି ଉଦୟଗିରିରେ ଆମେ ଅବିକା ପ୍ରବେଶ ଏଣ୍ଟ୍ରି ଦେଖିବାକୁ ଯାଉଛୁ ଆମେ। ଫରେନର ବାଲାକୁ କ'ଣ 300 ଟଙ୍କା ଯେ? ଫରେନର ବାଲାକୁ।
ବିଦେଶୀ ମାନଙ୍କୁ।
ବିଦେଶୀ, ହଁ, ଫରେନର ଗୁଡ଼ା, ବିଦେଶୀ ଗୁଡ଼ା ଆଉ।
ଏ ଟିକେଟ୍ ଚିରନି ହେଲା, ଚିରନି ଗଲା ସୋଲା ଦେଇଦେଲେ ସେ ମାଗଣା ଦେଖିପାରିବ ହେଲା। ସେ କଥା ପଳେଇଲା।
ଏ ବାଳା ଉପରକୁ ଚଲାଅ ତ। ଠାକୁରାଣୀ ଗୁଫା ଭିତରକୁ ଯିବା। ଏ ଉପରୁ ଭିତରକୁ ଯାଉଛ? ନାଇଁ ନାଇଁ, କିଛି
ଏଠି ଯିବ ପୁରା।
ଉପରୁ ଆଇବା।
ହଁ।
କି ଏପଟେ ଉପରୁ ତଳକୁ ଖସିବା?
ଏପଟେ ଗୋଟେ ରାସ୍ତା।
କିଛି ଲାଗୁଛି ବହୁତ। ଉଦୟଗିରି ଉଠାଣି ଉଠେଇକି ଗଲା ବେଳକୁ ଭଗବାନ, ବ୍ଲଗ୍ ପାଇଁ ଭିଡ଼ିଓ କରିବାକୁ ବହୁତ ଇଚ୍ଛା ହେଉଛି, ହାଲିଆ ବି ଲାଗୁଛି। ଭଗବାନ, ପିଣ୍ଟୁ ଭାଇ କେଡ଼େ ବଡ଼ ମୋଟା ହେଇଛି, ଆଗ ଚାଲିକି ପଳାଉଛି, ମୁଁ ଜାଣିପାରୁନି। ଏ ଭଗବାନ, ଶେଷରେ ପହଞ୍ଚିଗଲୁ ଆମେ।
ଏଇପଟେ ଯାଅ।
ଟିକେ ରେଷ୍ଟ ନିଅ, ହାଲିଆ ଲାଗିଲା ଭଗବାନ। ଓହୋ, କେତେ ହାଲିଆ ଲାଗୁଛି ବୋଲି ଜାଣିପାରିଲିନି। ଫାର୍ଷ୍ଟ ଟାଇମ୍ ମୋର ବହୁତ କଷ୍ଟ ଭଗବାନ। ବହୁତ ମଜା ଲାଗୁଛି ଫ୍ରେଣ୍ଡସ୍, ବୁଲିବା ପାଇଁ ଭଲ ଲାଗୁଛି। ମୁଣ୍ଡ ବିନ୍ଧୁଛି ଖରାକୁ, ଆଜି ଭଲ ଲାଗୁନି ଟୋଟାଲି। ତ ଏଇଟା ହେଉଛି ଖଣ୍ଡଗିରିର ଭ୍ୟୁ। ଭିତରେ ଆମର ଯେଉଁ ଜଙ୍ଗଲଟି ଅଛି, ଜାଣିପାରୁଥିବ ଏଠି କ'ଣ ହୁଏ କ'ଣ ନାହିଁ କିଛି ହେଲା। ଦେଖନ୍ତୁ, ଏଇ ଭିତରେ ସବୁ ଏମିତି ଚାଲିଛି। ଆମେ ଇଆଡ଼େ ବୁଲିବାକୁ ଆସିଥିଲୁ, କେହି ମିଳିଲେନି। ଖୁସିର ଦୁଃଖର କଥା। ଇଏ ଆମର ହେଉଛି ନୁଙ୍ଗୁରା କକା ମୋର, ସବୁଆଡ଼େ ଦେଖୁଛି ଯାଇକି ଡୁଗି ଡୁଗିଆ। ଜଙ୍ଗଲ ଭିତରେ ଆମେ ବସିଛୁ। ଏଇ ଜଙ୍ଗଲରେ ମଙ୍ଗଲ ହେଉଛି, ଜାଣିପାରୁଥିବେ ସମସ୍ତେ। ଭିତରେ ଡୁଙ୍ଗୁ ଡୁଙ୍ଗୁ ଚାଲିଛି। ବୁଲି ବୁଲି ହାଲିଆ, ଆମେ ଯାଉଛୁ ଏବେ ଗାଁର ପାଖକୁ, ଟାୟାର୍ଡ଼ ହେଇଗଲୁ ନା। ହବ ଲାଷ୍ଟ ଭ୍ୟୁ ଟିକେ।
ସେ ଭିତର ଭାବରେ ଯାଇ ହଉଛି ନି।
ପାହାଡ଼ କାକା ୟା ଟିକେ ଦେଖେ। ହଁ, ତୁ ବହୁତ ଉପରକୁ ଚାଲ, ଘର ଭିତରେ ଚାଲ, ମୁଇଁ ରେକର୍ଡ଼ିଂ କରୁଛି। ଖାଲି ଖସି ପଡ଼ନି, ଟିକେ ଦେ ଏଠୁ। ହଁ, ଟିକେ ଦେ।
ଗୁମ୍ଫା ଆମର ବହୁତ ବ୍ୟୁଟିଫୁଲ୍ ଗୁମ୍ଫା ସରିଗଲା ଆମର। ଦେଖିବା ଚାଲ, ଏବେ ଯିବା ଆମେ। ଷ୍ଟାର୍ଟ ହେଲା ନନ୍ଦନକାନନ ଦେଖିବାକୁ ଆସିଛୁ ଆମେ ବୁଲି। ଭାଇ, କାକା, ଭାଇ, ଚାଲ।
ଉଠେଇଲେ
ଭାଇ, ହାଏ।
ଅଲଗା କି ଫୋନଟା କରିଦେଲେ।
ହେଇ ଖିରି ଖିରି।
খাবারটা অনেক হয় ওনার, 50 কিলো খাবার হয় একদিনের মধ্যে।
ବାହାରକୁ ଟିକେ ଆଉନୁ ରେ।
বাইরে বেরিয়ে আছে, ওনার শরীরটা ফুটে যায়, মানে ওনার শরীর।
ওই যে বসে আছে ওই দিকতে, ওই এখানে গরিলা।
ଜଣା।
হ্যাঁ, দেখতে পেয়েছি। উপরে তাকা, উপরে।
ବାଗ ଲାଗୁନି ଏଠି ଦେଖିବା ପାଇଁ।
ବଇଥିବେ ନା।
ଲୋକ ବଇଛି ନା।
ବେଶୀ ସ୍ପିଡ଼ ଚାଲେ।
ଜଙ୍ଗଲ ବୁଲିକି ଯିବ ଖାଲି ଆଉ। ଜଙ୍ଗଲ ବୁଲିବ, ଜଙ୍ଗଲ। ଶୁଆ ବନା ହେଇଛି।
नंदनकानन। हेल्थ खराब है भाई साहब, हालत खराब हो गया रे भाई, घूमने घूमने घूम गए भाई साहब, क्या हो रहे। देख, लगा जाओ, लगा जाओ, लगा जाओ, हाँ, लगा जाओ, लगा जाओ, हाँ, ମାଟି ଖୋଳେଇ ଖୋଳେଇ। ହେଇ, ଆଉ ଟିକେ, ଆଉ ଟିକେ। ମାଟି ଖୋଳି ଖୋଳି ହେଲାନି। ଏଇଟା କୁଟୁରା
ହଁ, ଏଇଟା ତ ଦେଖିଲେ ଖାଇ ଯାଉନି।
ଦେଖିନି। ଏଇଟା କୁଟୁରା ମାଂସ କହୁଛୁ ନା? କ'ଣ କଲା ରେ? କି ଟେଷ୍ଟ ତୋର! ତା କୁକୁର ଭଳିଆ ଦିଶୁଛି ବେ, କୁକୁର ଭଳିଆ ଦିଶୁଛି। ଲୋକ କହୁଛନ୍ତି କୁଟୁରା ମାଂସ ଟେଷ୍ଟ।
ଖାଇଦିନି କେବେ?
ଏ କାହିଁ संबर, वो आदमी संबर है।
ওদিকে একটা গেল।
କନେକ୍ଟ କରିଥିବ ଭାଇ। ହାଏ। ଆଚ୍ଛା, ମୁଁ ବୁଢ଼ା ହେଇଗଲିଣି।
হয়তো আমি এদিকে যাবো।
পাগলা।
না, ঠিক আছে, তুমি দেখো না।
পাগলা পাগলা বাবা, বাবা, আমার গায়ে কাটা দিচ্ছে।
সামনে থেকে কোনোদিন দেখিনি।
রয়্যাল বেঙ্গল।
শালারা পেলে খাবে। কি শো করে দেখাচ্ছে দেখো।
হ্যাঁ, তোমাকে দেখাচ্ছে।
তোমার দিদি, র্যাম্প ওয়াক।
র্যাম্প।
ର୍ୟାମ୍ପ ହାଣ୍ଟୁ ଅଛି।
ও তো র্যাম্প ওয়াক আসছে। দি, তুমি এসেছো না ওর জন্য।
আবার করবে, আবার করবে, আবার আবার এদিক দিয়ে ওইদিকে আসবে, দেখো ওই শেষে যাবে।
ଚାଲିଛି ଏଟା, ଆଇକି ଚାଲିକି ପଳେଇଲା।
আবার আসবে দেখো।
ଏ ହେ, ଟିକେ ଶୁଣ। ଏଇ। କ୍ୟାରେ କେତେ ଝାମ୍ପଟେ ବୋଲୁছে।
ଇଏ ଡୋନେଟ୍ ହବ ନାକି?
ଇଏ ଏତିକି ରହନ୍ତୁ।
ଦିଟା ଅଛି।
ଭାଇ, ଆଉ ଦେଖି ହବନି, ଯିବା ହାରି ଆମେ ଯାଉ।
ବୁଲିବା। ମୋର ମାନେ ମୋର କାଳିଆ ଭଳି ଦେଖାଯାଉଛି।
ମିଶିଲା ଆଉ ଦେଖି ହବନି, ଯିବା ହାରି ଅବିକା ଲାଷ୍ଟ ଏଇଟା।
କଣ ଖାଉଛି? କଣ ଖାଇବା ଯାହା।
ଘରକୁ ପଳେଇଲା, ବର୍ଷା ହେଇଲାଣି ବୋଲି ଘରକୁ ପଳେଇଲା। ପଳେଇଲେ ମାନେ ଠିକ ସମୟରେ ଆଇଛ ରେ, ପଳେଇ ଆସ ରେ। ଆଉ କଣ କଣ ଥିବେ ସବୁ ଲୁଚିଥିବେ, ପଳେଇ ଆସ।
ଏ ଭାଇ, ସେତିକି ଯାଉ। ଖରାପ ଅବିକା ସଇଲା ଆମର ଦେଖା ନନ୍ଦନକାନନ। ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖିବା ଆଉ କ'ଣ ଭିଡ଼ିଓ ଅଛି। ପଶିବା ରାସ୍ତା, ଏଣ୍ଟ୍ରି ଗେଟ୍ ହେଉଛି ଏଇଟା। ପ୍ଲାଷ୍ଟିକ୍ ନିୟନ୍ତ୍ରଣ, ରିଟର୍ନ।
ପାଣି ବୋତଲ ବି ନେଇପାରିବୁନି ଭିତରକୁ।
ଖାଲି ଯିଏ ଭେନିଟି ଭିତରେ ନେଇଯାଉଛନ୍ତି। ATM ଅଛି,